ଏବେ ମଧ୍ୟ ବିଭିନ୍ନ ଦଳରେ ମିଶ୍ରଣ ପର୍ବ ଜାରି ରହିଥିବା ବେଳେ ଗତ କିଛିଦିନ ତଳେ ଶଙ୍ଖ ଛାଡ଼ି ପଦ୍ମ ଧରିଥିବା ବିଜେପିର କଟକ ଲୋକସଭା ଆସନର ସାଂସଦ ପ୍ରାର୍ଥୀ ଶ୍ରୀ ଭର୍ତ୍ତୃହରି ମହତାବ ନିର୍ବାଚନୀ ମଇଦାନକୁ ପାଦ କାଢ଼ିଛନ୍ତି। ଗତ 3 ଦଶନ୍ଧି ଧରି କଟକ ସଂସଦୀୟ କ୍ଷେତ୍ରର ପ୍ରତିନିଧିତ୍ୱ କରୁଥିବା ଏହି ବର୍ଷିୟା ନେତା ପ୍ରଥମ ଥର ପାଇଁ ବିଜେପି ଟିକେଟରେ ନିର୍ବାଚନ ଲଢ଼ୁଥିଲେ ମଧ୍ୟ ଭୋଟରଙ୍କ ଉପରେ ପୂରା ବିଶ୍ୱାସ ଓ ଭରସା ରହିଥିବା କଥା କହିଛନ୍ତି। ସେ ରବିବାର ଦିନ ନିଜ ସଂସଦୀୟ କ୍ଷେତ୍ର କଟକ ସଦର କନ୍ଦରପୁରଠାରୁ ହଜାର ହଜାର ସମର୍ଥକଙ୍କ ସହ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ବାହାରି କମରପଦା, ଯଶପଡ଼ା, ହୋଲିପୁର, କିଶୋରନଗର, ବୋଇଲ, ଜନାର୍ଦ୍ଦନପୁର, କଳିମିଶ୍ରି ବାଟ ଦେଇ ସାଲେପୁର ନିକଟ ନେମାଳ ଗାଦିଠାରେ ପହଞ୍ଚି ସେଠାରେ ମହାପୁରୁଷ ଅଚ୍ୟୁତଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ତାଙ୍କ ସହିତ ବିଜେପିର କଟକ ସଦର ବିଧାୟକ ପ୍ରାର୍ଥୀ ତଥା ଯୁବ ନେତା ପ୍ରକାଶ ଚନ୍ଦ୍ର ସେଠୀ ମଧ୍ୟ ଉପସ୍ଥିତ ଥିଲେ। ବାଟରେ ଶହ ଶହ କର୍ମୀ ଓ ଜନସାଧାରଣମାନେ ସାଂସଦ ପ୍ରାର୍ଥୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଉଥିବା ଦେଖାଯାଇଥିଲା। ଏହି ଅବସରରେ ଶ୍ରୀ ମହତାବ କହିଛନ୍ତି ଯେ ସେ ଆଗାମୀ ଦିନରେ କଟକର ଅନେକ ଦୈବୀ ପୀଠ ଦର୍ଶନ କରିବା ସହିତ ଜନତାଙ୍କ ପାଖକୁ ଯିବାର ଯୋଜନା ରହିଛି। ବର୍ତ୍ତମାନ ସାରା ଓଡ଼ିଶା ପରିବର୍ତ୍ତନ ମୁହାଁ ଓ କଟକ ସଂସଦୀୟ କ୍ଷେତ୍ର ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ବିଚାରରେ ଅନୁପ୍ରାଣିତ ହୋଇ ଆଗାମୀ ନିର୍ବାଚନରେ ପରିବର୍ତ୍ତନ କରି ଦେଖାଇବ ବୋଲି କହିଛନ୍ତି ଭର୍ତ୍ତୃହରି। ତେବେ ଦୀର୍ଘ ବର୍ଷର ରାଜନୈତିକ ଅଭିଜ୍ଞତା ସାଙ୍ଗକୁ ମୋଦି ମନ୍ତ୍ରର ସଂଯୋଗ କି ପ୍ରକାର ପ୍ରଭାବ ପକାଇବ, ତାହା ଜୁନ୍ 4 ତାରିଖକୁ ଜଣାପଡ଼ିବ।
ନାଇଁ, ଉତ୍ସାହ ତ ଅଛି। ମୁଁ ଯାଉଛି ବାସ୍ତବରେ କମରପଦା ହେଇକି ନେମାଳ ମହାପୁରୁଷଙ୍କ ଗାଦିରେ ସେଠି ପ୍ରଥମେ ଜୁହାର ହେଇକି ଆସିବି, ତାଙ୍କର ଆଳତି ଦେଖିବି ଏବଂ ବନ୍ଧୁମାନେ କହିଛନ୍ତି ଆମେ ମଧ୍ୟ ସାଙ୍ଗରେ ଯିବୁ। ବାସ୍ତବରେ ଏହା ନିର୍ବାଚନ ପ୍ରଚାର ଯେତେ ନୁହେଁ, ଆମର ଜନସମ୍ପର୍କ ପାଇଁ ଏ କାର୍ଯ୍ୟକ୍ରମଟି ଆଜି ରଖାହେଇଛି। କାର୍ଯ୍ୟକ୍ରମ ଏଇ ଅନୁସାରେ ରହିଛି ଯେ ପ୍ରଥମେ ଆଜି ହେଉଛି ସୋମବାର, ରବିବାର, ଆସନ୍ତା ରବିବାର ପର୍ଯ୍ୟନ୍ତ ଏଇଭଳି ଦିଅଁ ଦର୍ଶନ କାର୍ଯ୍ୟକ୍ରମ ଆମର କଟକ ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ କ୍ଷେତ୍ର ଯାହା ରହିଛି ସେଇଠିକି ମୁଁ ଯାଉଛି। ଆସନ୍ତାକାଲି ସକାଳେ ଧବଳେଶ୍ୱର ଆଉ ସର୍ପେଶ୍ୱରଙ୍କ ପାଖରେ ପୂଜା ଅଛି ସୋମବାର। ତା ପରଦିନ ବାଙ୍କି ଯିବି ମା ଚର୍ଚ୍ଚିକାଙ୍କ ଦର୍ଶନ କରିବା ପାଇଁ। ସେଇଭଳି ନୀଳମାଧବଙ୍କର ଦର୍ଶନ ଅଛି, ଭଟ୍ଟାରିକାଙ୍କର ଦର୍ଶନ ଅଛି। ଏଇଭଳି ଭାବରେ ବିଭିନ୍ନ ଜାଗାକୁ ଯାଉଛି। ପରବର୍ତ୍ତୀ ଅବସ୍ଥାରେ ଆମର କର୍ମୀ ସମ୍ମିଳନୀ ବା କର୍ମକର୍ତ୍ତାମାନଙ୍କର ସମ୍ମିଳନୀ ହେବ। ଆଉ ତାପରେ ପ୍ରାର୍ଥୀପତ୍ର ଦାଖଲ କଲା ବେଳକୁ ତ ଆହୁରି ଡେରି ଅଛି। ତେଣୁ ଏ କାର୍ଯ୍ୟକ୍ରମ ଧୀରେ ଧୀରେ ଆମର ହେଉଛି। ଭାରତୀୟ ଜନତା ପାର୍ଟି ଏକ ଶୃଙ୍ଖଳିତ ଦଳ ହେଇଥିବାରୁ, କ୍ୟାଡର ଭିତ୍ତିକ ଦଳ ହେଇଥିବାରୁ ବିଭିନ୍ନ ପର୍ଯ୍ୟାୟରେ ସବୁ କର୍ମକର୍ତ୍ତାମାନଙ୍କ ସହିତ ଭେଟିବାର ଯୋଜନା କରାଯାଇଛି ଦଳ ତରଫରୁ। ମୁଁ ସେଇ ଅନୁସାରେ କାର୍ଯ୍ୟକ୍ରମ ଆଗକୁ ବଢ଼ୁଛି। ଏଠି ହେଉଛି ଗୋଟିଏ ଆଞ୍ଚଳିକ ଦଳ ଆଉ ଗୋଟିଏ ରାଷ୍ଟ୍ରୀୟ ଦଳ। 25-26 ବର୍ଷ ଧରିକି ମୁଁ ଏକ ଆଞ୍ଚଳିକ ଦଳରେ କାର୍ଯ୍ୟ କରିଛି। ଆଞ୍ଚଳିକ ଦଳର କ'ଣ ଅସୁବିଧା ଅଛି, କ'ଣ ଦୁର୍ବଳତା ଅଛି, ତାକୁ ମଧ୍ୟ ମୁଁ ଜାଣେ। ରାଷ୍ଟ୍ରୀୟ ପାର୍ଟିର ମଧ୍ୟ କିଛି ସୁବିଧା ଅସୁବିଧା ବି ଅଛି। କିନ୍ତୁ ଆଜିର ସମୟରେ ମୋତେ ଲାଗିଲା ଯେ ଆମର ଯଦି ଓଡ଼ିଶାର ଉନ୍ନତି ନିହାତି ଆବଶ୍ୟକ ଏବଂ କେଉଁ କେଉଁ ଢଙ୍ଗରେ ଆମେ କରିପାରିବା, ସେଥିରେ ନ୍ୟାସନାଲ୍ ପାର୍ଟିରେ ଅଂଶୀଦାର ହେଲେ, ଯୋଗ ଦେଇ କାର୍ଯ୍ୟ କଲେ, ପ୍ରତିନିଧିତ୍ୱ କଲେ ଆହୁରି ଅଧିକ ତ୍ୱରାନ୍ୱିତ ବେଗରେ ଆମେ ଆମ ଅଞ୍ଚଳର ଉନ୍ନତି କରିପାରିବା।
ସାର୍, କଟକ ସଦର ନିର୍ବାଚନ ମଣ୍ଡଳୀ ଗୋଟେ
ମୁଁ ଆଉ ଟିକେ କଥା କହିଦେଉଛି। କେତେ ଗୁଡ଼ିଏ ପ୍ରସ୍ତାବ ଏଭଳି ଭାବରେ କେନ୍ଦ୍ର ତରଫରୁ ରଖାଯିବା ସତ୍ତ୍ୱେ ବି ବା ମୁଁ କେନ୍ଦ୍ର ପାଖରେ ରଖିବା ସତ୍ତ୍ୱେ ବି ଏବଂ ସେଠୁ ସ୍ୱୀକୃତି ମିଳିବା ସତ୍ତ୍ୱେ ବି ରାଜ୍ୟ ସରକାରଙ୍କ ପାଖରୁ ସେ ପ୍ରକାରର ସହଯୋଗ ମିଳିଲା ନାହିଁ ଏବଂ ତାର ପ୍ରକୃଷ୍ଟ ଉଦାହରଣ ହେଉଛି ଚୌଦ୍ୱାର। ସେଇଭଳି ଅନ୍ୟ କ୍ଷେତ୍ରରେ ମଧ୍ୟ ଆପଣମାନେ ଲକ୍ଷ୍ୟ କରିଥିବେ, କଟକର ପୂର୍ବ ଭାଗରେ ଥିବା ରେଳବାଇର ଯେଉଁ ଫାଟକ ଖୋଲିବା କେତେ ବର୍ଷ ହେଇଗଲା ଏବଂ କେତେ ପରିଶ୍ରମ, ସେ 2003 ମସିହାରେ ତାର ଶୁଭ ଦିଆହେଇଥିଲା, ଏପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହେଲା ନାହିଁ। ଏଇ ହେଉଛି ଗୋଟିଏ ଗୋଟିଏ ଉଦାହରଣ ମୁଁ କେବଳ ଦେବା ପାଇଁ ଚାହେଁ।
ଆପଣ ଏବେ ବାଲିକୁଦା ଛକରେ ଦେଖିବେ, ସେ ବ୍ରିଜ୍ କମ୍ପ୍ଲିଟ୍ ହେଇଗଲାଣି, ରୋଡ଼ ଓଭର ବ୍ରିଜ୍, କିନ୍ତୁ ତାହା ଲୋକଙ୍କ ଗମନାଗମନ ପାଇଁ ବ୍ୟବହୃତ ହେଉନାହିଁ। କାହିଁକି? କାରଣ ଫଳକ ଲାଗିପାରୁନି। ଏଇ ଯେଉଁ ଘଟଣା ଗୁଡ଼ିକ ଗୋଟେ ଗୋଟେ ଉଦାହରଣରେ ଯଦି ମୁଁ କହିବି, ଆମର କେନ୍ଦ୍ର ସରକାରଙ୍କ ପାଖରେ ଅର୍ଥ ଅଛି ସୂତାକଳ ଖୋଲିବା ପାଇଁ, ଚିନିକଳ ଖୋଲିବା ପାଇଁ। ଆମେ ଟଙ୍କା ସେଠୁ ଆଣିକି ଯଦି ଏଠି ଖର୍ଚ୍ଚ କରିବୁ, ଭାରତୀୟ ଜନତା ପାର୍ଟି ନାଁ ନେଇଯିବ। ତାହେଲେ ଆମେ ଓଡ଼ିଶା ସରକାର ସେ ପାଇଁ ଟଙ୍କା ଦେଇପାରୁଥାନ୍ତା, ଦେଲା ନାହିଁ କାହିଁକି? ଦେଉନାହିଁ କାହିଁକି? ପ୍ରାୟୋରିଟି କ'ଣ? ଏଥିପ୍ରତି ଦୃଷ୍ଟି। ଏଇଭଳି ଅନେକ ଗୁଡ଼ିଏ କଥା ଅଛି, ଯାହାଫଳରେ ଆମର କଟକବାସୀଙ୍କର, କଟକ ଜିଲ୍ଲାବାସୀଙ୍କର ରୋଜଗାର ହେଇପାରିବ, ଯୁବକମାନେ ଓଡ଼ିଶାରେ କାମଧନ୍ଦା ପାଇବେ, ଘରେ ରହିକି କାମ କରିବେ। ସେଇ ପ୍ରକାରର ଅସୁବିଧା ଅନେକ ଅଛି।
ସାର୍, ଯାହା ବି ହେଉଛନ୍ତି।
ସବୁଠି ବେଶ ଉତ୍ସାହ ଦେଖାଦେଇଛି, ସବୁଠି ଲୋକେ ପରିବର୍ତ୍ତନମୁଖୀ ହେଇଛନ୍ତି। ନବୀନଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଲୋକଙ୍କର ଅଛି, ଓଡ଼ିଶାବାସୀଙ୍କର ଅଛି, କିନ୍ତୁ ନବୀନ ବାବୁ ଆଉ ନିଜେ ଶାସନ ବୁଝୁନାହାନ୍ତି, ଏକଥା ମଧ୍ୟ ଲୋକ ଜାଣିଗଲେଣି। ଆଉ ଜଣେ କିଏ, ସେ ତ ପରଦା ପଛରେ ଆଗରୁ ଥିଲେ, ବର୍ତ୍ତମାନ ପରଦା ସାମ୍ନାକୁ ଆସିଲେଣି ଏବଂ ହାତ ହଲେଇଲେଣି ମଞ୍ଚ ଉପରେ ଚଢ଼ିକି ଏକା। ସେ ଦୃଷ୍ଟିରୁ ତାକୁ ଲୋକ ସହ୍ୟ କରିବା କରୁନାହାନ୍ତି। ମୋ ପାଇଁ ପଦ୍ମଫୁଲ ଏକ ନୂଆ ଚିହ୍ନ ନୁହେଁ କିମ୍ବା ଭାରତୀୟ ଜନତା ପାର୍ଟି ଏକ ନୂଆ ପାର୍ଟି ନୁହେଁ। ଉଭୟ ମିଶିକି ଆମେ ନିର୍ବାଚନ ଲଢ଼ିଛୁ 98ରେ, 99ରେ, 2004ରେ, 2009 ପର୍ଯ୍ୟନ୍ତ ସାଙ୍ଗରେ ଆମେ ଥିଲେ। ସେ ଦୃଷ୍ଟିରୁ ମୋର ଅନେକ ବନ୍ଧୁ ଆଜି ଯେମିତି ଭାରତୀୟ ଜନତା ପାର୍ଟିରେ ଅଛନ୍ତି, ଆହୁରି ଅନେକ ବନ୍ଧୁ ବିଜୁ ଜନତା ଦଳରେ ବି ଅଛନ୍ତି। ସମସ୍ତଙ୍କୁ ସାଙ୍ଗରେ ନେଇକି ଆମେ ନୂଆ କଟକ ଗଢ଼ିବା।
କଟକରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।